ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରବିବାର କେସ୍ରାମାଲ ଫଲସାଢିପା ଗ୍ରାମ ଆମ୍ବତୋଟାଠାରେ ନିକଟତମ ବିଭିନ୍ନ ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ଗ୍ରାମବାସୀଙ୍କୁ ନେଇ ସ୍ଥାନୀୟ ସିମେଣ୍ଟ କମ୍ପାନୀ ଡିସିବିଏଲ୍ର ଜମି ଅଧିଗ୍ରହଣ ବିରୋଧରେ ଏକ ବଡ଼ ଧରଣର ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ କମିଟିର 2 ଦିନିଆ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କାଳରେ ଜିଲ୍ଲାରେ ବ୍ୟାପକ ମାତ୍ରାରେ ବେଆଇନ ଖଣି ଚୋରି ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତି। ରାଜଗାଙ୍ଗପୁର ବିଧାୟକ ଡାକ୍ତର ସିଏସ୍ ରାଜନ ଏକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ସମ୍ମିଳନୀରେ ଭଦ୍ରକ ବାସୁଦେବପୁର ବିଧାୟକ ତଥା କଂଗ୍ରେସ ଦଳ ବିଧାନସଭାର ଉପନେତା ଅଶୋକ କୁମାର ଦାସ, ବରିଷ୍ଠ ନେତା ନିର୍ମଳ ନାୟକଙ୍କ ସହିତ ସ୍ଥାନୀୟ ଛଗରପୁର, କୁକୁଡ଼ା, ଅଲଣ୍ଡା, କେସ୍ରାମାଲ ଓ କୁକୁଡ଼ାମୁଣ୍ଡା ପଞ୍ଚାୟତର ବହୁ ସଂଖ୍ୟାରେ ମହିଳା, ପୁରୁଷ ଅଧିବାସୀ ସାମିଲ ହୋଇ ଡିସିବିଏଲ୍ର ମନମୁଖୀ ଜମି ଅଧିଗ୍ରହଣକୁ ଘୋର ବିରୋଧ କରିଥିଲେ। ବିଶେଷ କରି ବିଗତ ବର୍ଷ ବର୍ଷ ଧରି ଜିଲ୍ଲାରେ ଥିବା ବିଭିନ୍ନ ଖଣି ଚୋରି ଚାଲିଥିବା ବେଳେ ରାଜ୍ୟ ସରକାର କିପରି ଜାଣିପାରିଲେ ନାହିଁ, ସେ ନେଇ ଶ୍ରୀ ବାହିନୀପତି ପ୍ରଶ୍ନ ଉଠାଇଥିବା ବେଳେ ସୁନ୍ଦରଗଡ଼ରୁ ସମସ୍ତ କୋଇଲା ଚୋରି ହୋଇ ଛତିଶଗଡ଼କୁ ପରିବହନ ହୋଇଥିବା ସେ କହିଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିବା ସହ ଆଗାମୀ ଦିନରେ ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କୁ ଭେଟି ଦାବି ଜଣାଇବେ ବୋଲି କହିବା ସହିତ ଯଦି ଏ ଦିଗରେ ସରକାରୀ ସ୍ତରୀୟ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ସାରା ରାଜ୍ୟରେ କଂଗ୍ରେସ ଦଳ ପକ୍ଷରୁ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ପ୍ରଥମେ ମୋ ସାମ୍ବାଦିକ ବନ୍ଧୁମାନଙ୍କୁ, ସମ୍ବିଧାନର ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କୁ ଧନ୍ୟବାଦ, ଏତେ ଦୂର ଆସିଛନ୍ତି। କେସରାମାଲ ଆଜି ଆପଣମାନେ ଦେଖୁଛନ୍ତି, ହଜାର ହଜାର ମହିଳା ଆଜି ଉପସ୍ଥିତ ଅଛନ୍ତି। ପାଞ୍ଚଟି ପଞ୍ଚାୟତର ମହିଳାମାନେ ଆସିଛନ୍ତି। ତା କାରଣ ହେଲା ଯେ ଏଇଠି ସିମେଣ୍ଟ କାରଖାନା ହେବ, ସିମେଣ୍ଟ କାରଖାନା ଏକ୍ସପେନ୍ସନ୍ ହେବ, ଯାହାଦ୍ୱାରା କି 1700 ଜମି, 1700 ଏକର ଜମି ସେମାନେ ଚିହ୍ନଟ କରିଛନ୍ତି ନେବା ପାଇଁ ପ୍ରଥମ ପର୍ଯ୍ୟାୟରେ। ଦ୍ୱିତୀୟ ପର୍ଯ୍ୟାୟରେ 700, ତାପରେ 1100, ପାଖାପାଖି 1800 1900 ହେକ୍ଟର ଜମି ନେବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଗାଁ ଗହଳିରେ ଯେଉଁ ଆଇନ ଅଛି, ସିଡ୍ୟୁଲ୍ ଫିଫ୍ଥ ଏରିଆ ହେଉଛି ଏ ଅଞ୍ଚଳ ସିଡ୍ୟୁଲ୍ ଫିଫ୍ଥ। ଏଠି ପଲ୍ଲୀ ସଭା, ଗ୍ରାମ ସଭା ମାଧ୍ୟମରେ ଯଦି ନ ହୁଏ, ତାହେଲେ ସେଇଟା ପ୍ରଯୁଜ୍ୟ ହେଇପାରିବ ନାହିଁ, ନେଇପାରିବେ ନାହିଁ। ଏଇଠି ଯେଉଁ ଦଲାଲ ମାନେ, ଅଫିସର ମାନେ ଅଛନ୍ତି, ସରକାରୀ କର୍ମଚାରୀମାନେ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ, ତତ୍କାଳୀନ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଯେପରି ଭାବରେ 2016ଠୁ 17ଠୁ ଆରମ୍ଭ କରିକିରି 19 ପର୍ଯ୍ୟନ୍ତ ଏବଂ 22 ପର୍ଯ୍ୟନ୍ତ ଯେପରି ଭାବରେ ୟାଙ୍କୁ ବାରମ୍ବାର ଟର୍ଚର କରାଯାଉଛି ଏବଂ ନେବା ପାଇଁ ଜବରଦସ୍ତ କରାଯାଉଛି, ପୋଲିସ କେସ୍ କରାଯାଉଛି, ହାଇକୋର୍ଟର ଅର୍ଡ଼ର ହେଇଛି, ହାଇକୋର୍ଟ କେସ୍ ହେଇଛି, ହାଇକୋର୍ଟ ଅର୍ଡ଼ର ହେଇଛି, ତଥାପି ସରକାର ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ବର୍ତ୍ତମାନ ମୋହନ ସରକାର ହେଇଗଲା, ପାଖାପାଖି 10 ମାସ ହେଇଗଲା। ଲୋକ ବାରମ୍ବାର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛନ୍ତି, କିନ୍ତୁ ସରକାର ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏ ପରିପ୍ରେକ୍ଷୀରେ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ, ଆମର କ୍ରାନ୍ତିକାରୀ ରାଜ୍ୟ ସଭାପତି ଭକ୍ତଚରଣଙ୍କ ନିର୍ଦ୍ଦେଶରେ ଆମେ ଫ୍ୟାକ୍ଟ ଫାଇଣ୍ଡ କମିଟି ଆସିଛୁ। ଆମ ସାଙ୍ଗରେ ଅଛନ୍ତି ଆମର ବିଧାୟକ ଅଶୋକ ଦାସ, ଆମର ଅଛନ୍ତି ବିଧାୟକ ଏକାକା, ଯିଏକି ଡକ୍ଟର ଏକାକା ବିଧାୟକ, ଦୁଇ ଦୁଇ ଥର ବିଧାୟକ, ଆମର କୋଅର୍ଡିନେଟର ଅଛନ୍ତି ଟିଟୁ ବାବୁ ଏବଂ ସମସ୍ତ ଆମର ଦଳମତ ନିର୍ବିଶେଷରେ ବହୁତ ନେତା, ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ଲୋକ ରହିଛନ୍ତି, ସ୍ୱେଚ୍ଛାସେବୀ ରହିଛନ୍ତି।
ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଂଗ୍ରେସ ଆଡ଼ୁ ଗୋଟେ ସୁନ୍ଦରଗଡ଼ ଜିଲ୍ଲାକୁ ଆସିଥିଲା, ଯେଉଁଥିରେ ଖଣି ଦୁର୍ନୀତି, ବିସ୍ଥାପିତ ମାନଙ୍କର ସମସ୍ୟା, ଏମିତି ସମସ୍ୟା ନେଇକି ଆମ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲା। ଆମେ ପୁରା ସୁନ୍ଦରଗଡ଼ ତ କଭର କରିପାରୁନି। ସୁନ୍ଦରଗଡ଼ କନଷ୍ଟିଚୁଏନ୍ସିର ଜାମକାନି ଆଉ ହିମଗିରଟା ଆମେ କରିଥିଲୁ, ଯେଉଁଠି କୋଇଲା ଚୋରି ହେଉଛି ଆଉ ବହୁତ ଲୋକଙ୍କୁ ବିସ୍ଥାପିତ, ଯେଉଁଟା ବସୁନ୍ଧରା ଯୋଜିରେ ଯେଉଁଟା ଅଛି, ଆମର ଏମସିଏଲ୍ର ଅଛି, ବେଦାନ୍ତର ଅଛି ଆଉ ଅଦାନୀର ଅଛି। ସେମାନେ କମ୍ପନସେସନ୍ ନ ଦେଇକି, ଗ୍ରାମସଭା ନ କରିକି ବି ତାଙ୍କର ଆକ୍ଟିଭିଟି ଷ୍ଟାର୍ଟ କରିଦେଇ ଗୁଡ଼ାଏ ସମସ୍ୟା ଅଛି, ଲୋକଙ୍କର ଚାକିରି ମିଳୁନି। ତା ସାଙ୍ଗେ ସାଙ୍ଗେ ଆମେ ଆଜି ଏଇଠି ରାଜଗାଙ୍ଗପୁର କନଷ୍ଟିଚୁଏନ୍ସିର ଆମର ପାଞ୍ଚଟା ପଞ୍ଚାୟତ ଯେଉଁଟା ଅଛି ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ରେ ଏଫେକ୍ଟେଡ୍ ଅଛନ୍ତି, ସେଇ ଲୋକଙ୍କ ସାଙ୍ଗରେ ଆଜି ଆଲୋଚନା ପାଇଁ ଆସିଥିଲୁ। ଲୋକମାନେ ତାଙ୍କର କଥା କହିଲେ, କ'ଣ କ'ଣ ପ୍ରୋସିଜୁରାଲ ଲ୍ୟାପ୍ସ ହେଇଛି। ଲୋକ ଯେତେବେଳେ ଏଇଠି ସେଡ୍ୟୁଲ୍ ଫିଫ୍ଥ ଜାଗାରେ ଗ୍ରାମସଭା ହେଇନି, ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ମିଟିଂ ହେଇନି, ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ପ୍ରପରଲି ହେଇନି, ତାର ବିଷୟରେ କହିଲେ। ଯଦି ପ୍ରୋସିଜରାଲ ଲ୍ୟାପ୍ସ କରିକି ଆମ ଜାଗା ଜମି ଦିଆଯିବ, ଆମେ ତାକୁ ବିରୋଧ କରୁଛୁ। ଆମେ କେଉଁ କଳକାରଖାନାକୁ ବିରୋଧ କରୁନୁ, କିନ୍ତୁ ଏଇଠିକାର ଆମର ଯେଉଁଟା ଚାଷ ଜମି ଅଛି, ନିଜର ଯେଉଁଟା ଘରଡି ଅଛି, 717 ଏକର୍ସର ଯେଉଁଟା ଇଏ ଲିଜ୍ ନେବା ପାଇଁ ମାନେ ଚେଷ୍ଟା କରୁଛନ୍ତି, ସବସିକ୍ୱେଣ୍ଟ ଡେଜ୍ରେ 1100 ଏକର୍ସର, ତାକୁ ଏମାନେ ବିରୋଧ କରୁଛନ୍ତି। ଆଉ ଆମର ଯେଉଁଟା ସମ୍ବିଧାନରେ ଲେଖା ହେଇଛି, ଗ୍ରାମସଭାର ଯେଉଁଟା ଦାୟିତ୍ୱ ଦେବା କଥା, ଗ୍ରାମସଭା ମାନ୍ୟତା ନ ନେଇକି ଯଦି କେଉଁ ଜିନିଷ କରୁଛନ୍ତି, ତାକୁ ଲୋକ ବିରୋଧ କରୁଥିଲେ। ଆମେ ଅବଗତ ହେଲୁ, ସେଇ ଜିନିଷଟା ଆମେ ନେବୁ। ଆମେ ସେଇଟା ରିପୋର୍ଟ କରିକି ଗଭର୍ଣ୍ଣରକୁ ଦିଆଯିବ, ରାଷ୍ଟ୍ରପତି ମହାମହିମକୁ ଦିଆଯିବ, ତା ସାଙ୍ଗେ ସାଙ୍ଗେ ପାର୍ଲାମେଣ୍ଟରେ ମଧ୍ୟ ଏଇ ଜିନିଷ କ୍ୱେଶ୍ଚନ୍ କରାଯିବ। ଆସେମ୍ବଲିରେ ମୁଁ ଟାଇମ୍ ଆଣ୍ଡ ଏଗେନ୍ କରିକି ଆସୁଥିଲି। ଆମର ବି ସିନିୟର ବିଧାୟକମାନେ ଏଥିରେ ଜଡ଼ିତ ହେବେ। ଆମ ଲୋକଙ୍କୁ ଯେଉଁଟା ନ୍ୟାୟ ମିଳିବା କଥା, ନ୍ୟାୟ ମିଳିବ।
ମୋ ନାଁ ବିବଲ ଟପ୍ପୋ, ଫୋରମ୍ ଫର୍ ଗ୍ରାମ ସଭା କମିଟି ପ୍ରେସିଡେଣ୍ଟ।
ଆମର ସଭାପତି ଅଛନ୍ତି ଯିଏକି ଜଣେ ଦଳିତ ନେତା, ଭକ୍ତଚରଣ ଦାସ ହଉଛି ଜଣେ ଦଳିତ ନେତା।
ଆଜି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ
ଭକ୍ତଚରଣ ଦାସ ହଉଛି କ୍ରାନ୍ତିକାରୀ ନେତା।
କଂଗ୍ରେସ ରାଜ୍ୟ କଂଗ୍ରେସ କମିଟିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମର ପାଞ୍ଚଟା ପଞ୍ଚାୟତର ଖଟଙ୍ଗ, କୁକୁଡ଼ା,
ଏ ଦଳିତ ନେତାଙ୍କ ନେତୃତ୍ୱରେ ଆମେ ସମସ୍ତ ବିଧାୟକ ଏବଂ ଆପଣମାନଙ୍କ କମିଟିରୁ 5 ଜଣ ବିଭିନ୍ନ ଦଳ ଦେଇକି ଆମେ କାଲି ଯାଇଥିଲୁ।
ବଲଣ୍ଡା, କେଶରାମାଲ ଏବଂ ଝଗରପୁର ଗ୍ରାମ ପଞ୍ଚାୟତର ଓସିଏଲ କମ୍ପାନୀ ଦ୍ୱାରା 717 ଏକର ଲୋକଙ୍କ ରଇତ ଜମି ଅବୈଧ ଭାବରେ ଇଲିଗାଲି ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ଆଗେ ବଢ଼ାଉଛି।
ଯୋଉ ଦଲାଲ ମାନେ, ଯୋଉ ଲୋକମାନେ ଖାଲି ମଜା କରିଦଉଛନ୍ତି ମା ମାନେ ତମ ପାଟିରେ ଦେଖିଲି। ତମ ମୁହଁରେ ଟିକେ ହସ ଦେଖିଲି। ମୋ ମା ଏବେ ବସିଛି।
ଗ୍ରାମ ସଭାରେ ସର୍ବସହମତି 26/1 ଦୁଇ ହଜାର 20ରେ ନାକଚ କରାଯାଇଥିବା ସତ୍ତ୍ୱେ ଇଲିଗାଲି ସେ ପ୍ରକ୍ରିୟାକି ଆଗେ ବଢ଼ାଉଅଛି।
ମୋ ମା କହିଲା, ବାବୁ, ମୁଁ ତମ ଆଶୀର୍ବାଦ କରୁଛି। ମା ମୁଣ୍ଡରେ ଟିକେ ଟିକେ ହସ ଅଛି, କାହିଁ ତମେ ଲଢି ପାରୁଛ, ତମେ ଦେଖି ପାରୁଛ, ତମେ ବୁଝି ପାରୁଛ ବୋଲି ମୁହଁରେ ହସ ଅଛି।
ସେଥିପାଇଁ ଆମେ ରାଜେନ ଏକାଙ୍କୁ ଆମ ସହିତ ଅଛନ୍ତି ଏବଂ ବହୁତ ବାର ତାଙ୍କୁ ମଧ୍ୟ କଂଗ୍ରେସ କମିଟି ର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ରାଜ୍ୟସ୍ତରୀୟ କିମ୍ବା କେନ୍ଦ୍ରୀୟ ସ୍ତରୀୟ ଆସିକି ଆମ ସମସ୍ୟାକୁ, ଆମ ଇଲିଗାଲ ଲ୍ୟାଣ୍ଡ ଆକ୍ୱିଜିସନକୁ କେମିତି ରାଜ୍ୟ ସ୍ତରରେ, କେନ୍ଦ୍ର ସ୍ତରରେ କେମିତି ହାଇଲାଇଟ୍ ହେଇପାରିବ, ଯଦ୍ୱାରା ସରକାର
କିନ୍ତୁ ଗଲା କାଲି ଆମେ ଯୋଉ ଗାଁକୁ ଯାଇଥିଲୁ, ହସ ନାହିଁ, ତା ମୁହଁରେ ହସ ଟିକେ ନାହିଁ। ଯୋଉ ଯୁବକ ମାନେ ସେ ଗାଁରେ ଘରେ 100 150 ଯୁବକ ଅଛନ୍ତି, ପାଞ୍ଚଟି ସାତଟି ଯୁବକ ମାତ୍ର ଥିଲେ।
ତାଙ୍କର ଇଲିଗାଲ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରକ୍ରିୟା ଆଗେଇ ନେଉଥିବାକୁ ଓହରିଯିବେ, ସେଥିପାଇଁ ଆଜିକାର ମିଟିଂଟା ହେଇଥିଲା।
ଯେତେ ମା ଭର୍ତ୍ତି ହେଇଥିବେ ତା ମୁହଁରେ ସମସ୍ତେ ତମ ସାଙ୍ଗରେ
ଠିକ୍ ଅଛି, thank you.
ଅଶୋକ କୁମାର ଦାସ, ବିଧାୟକ ଦଳର ଉପନେତା, କଂଗ୍ରେସ ବିଧାୟକ ଦଳର ଉପନେତା ଏବଂ ବାସୁଦେବପୁରର ବିଧାୟକ। ଏ ଯେଉଁ ଖଣି ଖାଦାନର ଦୁର୍ନୀତି, ଖଣି ଚୋରି, ତାର ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଅନୁସନ୍ଧାନକାରୀ ଦଳ ହିସାବରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ ଟିମ୍ କରାଯାଇଛି, ଏ ଟିମ୍ରେ ଆମେ ତିନି ଜଣ ବିଧାୟକ ଆଜି ଆସିଛୁ। ତନ୍ମଧ୍ୟରୁ ଚେୟାରମ୍ୟାନ୍ ହିସାବରେ ତାରାପ୍ରସାଦ ବାହିନୀପତି ଏବଂ ଆମେ ଦୁଇ ଜଣ, ଡକ୍ଟର ରାଜନ ଏକା ଆଉ ମୁଁ ନିଜେ, ଆମେ ସମସ୍ତେ ଆଜି ଆସି ଗତକାଲିଠାରୁ ଆମେ ସବୁ ଜାଗାରେ ଆମେ ତଦନ୍ତ କରୁଛୁ, ଦେଖୁଛୁ କେଉଁଠି କ'ଣ ଅଛି ନ ଅଛି। ଗତକାଲି ଆମ ସାଙ୍ଗରେ ସୁନ୍ଦରଗଡ଼ରେ ଆପଣଙ୍କର ତହସିଲଦାର ମହୋଦୟା ଆମକୁ ସହଯୋଗ କରିଥିଲେ, ପୋଲିସ ପ୍ରଶାସନ। ଆମେ ଦୁଇ ତିନିଟି ଯେଉଁ ଖାଦାନକୁ ଗଲୁ, ସେଠି ଦେଖିଲୁ ଯେଉଁ ପ୍ରକାର ଭାବରେ ଅବ୍ୟବସ୍ଥା କରାଯାଇଛି। ସରକାର, ଇଏ ସରକାର ବି ମଧ୍ୟ ଦୁର୍ନୀତିର ଶେଷ ସୀମାକୁ ପହଞ୍ଚିଗଲେଣି। ତେଣୁ କିଛି ଗୋଟେ ଆଇନ କାନୁନ ନାହିଁ। ଆଦିବାସୀମାନଙ୍କୁ ଯେଉଁପରି ଭାବେ ହନ୍ତସନ୍ତ କରୁଛନ୍ତି, ତାଙ୍କର ଜମି ଜାଗାକୁ ଛଡ଼େଇ ନିଆଯାଉଛି, ସରଳ ଆଦିବାସୀମାନଙ୍କୁ ନିର୍ଯାତନା ଦିଆଯାଉଛି, ଯୁବକମାନେ ବେକାର ହେଇ ବୁଲୁଛନ୍ତି, CSR ଫଣ୍ଡର କମ୍ପାନୀମାନେ ବିନିଯୋଗ କରୁନାହାନ୍ତି। ଏସବୁ ଅବ୍ୟବସ୍ଥା ଭିତରେ ବର୍ତ୍ତମାନ ଆଦିବାସୀମାନେ ଗତି କରୁଛନ୍ତି। ଆଜି ଦେଖୁଛୁ ରାଜଗାଙ୍ଗପୁରରେ ମଧ୍ୟ ସେଇ ଅବସ୍ଥା। ଏଇ ଯେଉଁ ଡାଲମିଆ ସିମେଣ୍ଟ କମ୍ପାନୀ, ଇଏ ମଧ୍ୟ ସେଇ ଅବ୍ୟବସ୍ଥା ଭିତରେ ଏଠିକାର ଆଦିବାସୀମାନଙ୍କୁ ରଖିଛନ୍ତି। ତାଙ୍କ ଜମି ଜାଗା ସବୁ ଆଜି ମାନେ ଅବ୍ୟବସ୍ଥା ଭିତରେ ରହିଛି। ଆଗରୁ ଗୋଟେ କଥା ଥିଲା, ଯଦି ଜଙ୍ଗଲ ଜମି କଥା ଆମେ କହିବା, ସେଟା ହେଉଛି ଆଦିବାସୀମାନଙ୍କର ଘେରାରେ ଥିଲା। ଆଦିବାସୀମାନେ ତାକୁ ସୁରକ୍ଷା ଦେଉଥିଲେ, ଆଦିବାସୀମାନେ ତାର ଲାଳନ ପାଳନ କରୁଥିଲେ ଏବଂ ସେଥିରେ ମଧ୍ୟ ସେ ନିଜର ଜୀବିକା ନିର୍ବାହ କରୁଥିଲେ। ଗୋଟେ ଦାନ୍ତକାଠିରେ ଯଦି ଖୋଜିବାକୁ ମିଳେ ତ ଆଦିବାସୀମାନଙ୍କ ଭାଇମାନଙ୍କ କତିରୁ ମିଳୁଥିଲା। ଗୋଟେ ଶାଳପତ୍ର ଯେଉଁ ମିଶୁଥିଲା, ଆମର କଲଚର, ସେସବୁ ଧୀରେ ଧୀରେ ଉଭେଇଗଲାଣି। ତେଣୁ ଏଇସବୁ ବ୍ୟବସ୍ଥାକୁ ଯେଉଁ ଅବ୍ୟବସ୍ଥା ଭିତରକୁ ନେଇଛନ୍ତି ସରକାର, ତାଙ୍କୁ ଯେଉଁ ସଚେତନ କରିବା ପାଇଁ ଇଏ କମିଟି ଆସିଛି। ଇଏ କମିଟି ଫେରିଲା ପରେ ବିଧାନସଭାରେ ନିଶ୍ଚିତ ଭାବେ ଏ କଥାକୁ ଦୃଢ଼ ସହକାରେ ପୁରା ଦମ ଦେଖେଇ ତାକୁ ଆମେ ଦାବି ଉପସ୍ଥାପନ କରିବୁ। ଆଦିବାସୀମାନଙ୍କୁ ଅବସ୍ଥାପିତ କରାଯାଉ, ଖାଲି ବିସ୍ଥାପିତ କଲେ ଚଳିବ ନାହିଁ, ତାଙ୍କ ଜମି ଜାଗାକୁ ଛଡ଼େଇ ନେଇଗଲେ ଚଳିବ ନାହିଁ। ଯେଉଁମାନଙ୍କ ପାଇଁ ଆଜି ଆମେ ଓଡ଼ିଶାର ପରିଚୟ ସୃଷ୍ଟି ହେଇଛି, ଯେଉଁ ଜନଜାତି ମାନଙ୍କ ପାଇଁ, ତାଙ୍କ ସୁରକ୍ଷା ପ୍ରଥମ କଥା ରହିବ। ଦ୍ୱିତୀୟରେ ତାଙ୍କର ଯେଉଁ ଯୁବକମାନେ ସବୁ ଆଜି ବେସାହାରା ହେଇ ଏଠି ସେଠି ବୁଲୁଛନ୍ତି, ଗତିଶ୍ରମିକ ଖଟିବା ପାଇଁ ବିଦେଶକୁ ଯାଉଛନ୍ତି, ସେମାନଙ୍କୁ କିପରି ଏଠି ନିଯୁକ୍ତି ସୁବିଧା ବ୍ୟବସ୍ଥା କରାଯାଇପାରିବ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ।
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।